ଗଜଗଜଉଛେ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କର ନୂଆ ଲାଗଲା ଉତ୍ତରୁ ନୂଆ ଖାଇବେ ଲୁକେ। ସିଆଡ଼େ ବଲାଙ୍ଗୀର ନେ ଧୁମଧାମ ଥି ଚାଲିଛେ ପାହୁର ଯାତ୍ରା। ତିହାର ଲାଗି ଗାଁନୁ ସହର ସବୁନେ ଉଷ୍ଣାକିର ମାହୋଲ। ତିହାରୀ ବଜାରେ ଖଚାଖଚ ଭିଡ଼, ମାଇନ ମନସା ଜିନିଷ ଘିନଲେ ଲୋକ। ନୂଆଖାଇ ଉତ୍ତରୁ ଜମ୍ବା ଭେଟଘାଟ, ନାଚ ଗୀତ ନେ ଦୁଲକି ଯିବା ଗାଁନୁ ସହର। ସରି ବସଲାନ କଳାକାରଙ୍କର ପ୍ରସ୍ତୁତି। ରାଉରକେଲା ସେକ୍ଟର 17 ଅଞ୍ଚଳ ନେ ସେକ୍ସ ରାକେଟ ଠାପ। ଆରଏସପି କ୍ୱାର୍ଟର୍ସ ନେ ପୁଲିସ ଚଢ଼ଉ ବେଲକେ ଦୁଇ ଝିଅ ଉଦ୍ଧାର, ରାଣୀ ମହୁମାଛି ସାଙ୍ଗେ ତିନି ଗିରଫ। ସମ୍ବଲପୁର ନେ ଏନକାଉଣ୍ଟର, ପୁଲିସ ଗୁଲି ନେ କୁଖ୍ୟାତ ଅପରାଧୀ ମୁସିମ ଅକ୍ତର ଆହତ, ପିସ୍ତଲ ଜବତ। ମୁସିମ ନାନେ ଅଛେ 15 ନୁ ଅଧିକା ସଙ୍ଗୀନ ମାମଲା, ଗୁଲି ମାରବାର ଲାଗି ଜଣେ ଏଏସ୍ଆଇ ଆହତ ହେଇଥିବାର ସୂଚନା। আর ବିନାୟକଙ୍କର ଆହ୍ୱାନ ଲାଗି ଗହଲ ଚହଲ ଗାଁନୁ ସହର, ଝଲସୁଛେ ପୂଜା ମଣ୍ଡପ। ଭିନ୍ନ ଭିନ୍ନ ସ୍କୁଲ କଲେଜ ଆର୍ ପୂଜା ମଣ୍ଡପ ନେ ଚାଲିଛେ ପୂଜା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମ ପୁରା ଖବର କେ। ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ, ଇଥିର୍ ଲାଗି ଗାଁନୁ ସହର ପଡ଼ାନୁ ଗଲି ସବୁ ନେଉସନାକି କୁଟୁମ ସାଙ୍ଗେ ମିଶିକରି ଗୁଟେ ଠାନେ ନୂଆ ଖାଇବାର ଲାଗି ଦୂରେ ଥିବାର ଲୋକେ ଘରକେ ଫିରଲେନ। ଇହାଦେ ଟାକିଛନ୍ ନୂଆ ଖାବାର ସମୟାକେ। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ ଚାଷୀ ଆର୍ ଚାଷର ପରବ। ଇଟା ଭାଇଚାରାର ପରବ, ମା ମାଟି ଗ୍ରାମ ଦେବୀକେ ପୂଜା କରବାର ପରବ ଇଟା। ଚାଷୀ ନୂଆ ଧାନକେ ପହଲା ସौंପେସି ମାଙ୍କର ପାଖେ, ତାର ଉତାରୁ ନିଜେ ଖାଇସି। ଇଟା ହଉଛେ ନୂଆଖାଇ ତିହାରର ପରମ୍ପରା। ଭାଇ ଭାଇ, ବାପା ପୁଅ, ବନ୍ଧୁବାନ୍ଧବ, ରାଗ ରୁଷା ସବୁ ଭୁଲି କରି ସବେ କୁଟୁମ୍ବ ବୈସିଆ ଗୁଟେ ଠାନେ ଠୋଲ ହେସନ୍, ଗୁଟେ ଠାନେ ନୂଆ ଖାଇସନ୍। ଯିଏ ଯେନୁ ଥାଉ ବି ଇ ଦିନ ଘରକେ ଆଏସନ୍। ନୂଆଖାଇ ସାରିଲା ଉତରୁ ହେସି ଜୁହାର ଭେଟ। ଘରର ବଡ଼ ମାନଙ୍କୁ ଛୁଆମାନେ ମୁଡ଼ିଆ ମାରସନ୍। ନୂଆଖାଇ ଦିନ ଗାଁ ଖୁଇଲ ଗଜ ଗଜେଇ ଯାଏସି, ଫାଟି ପଡ଼ସି ଢୋଲ ନିଶାନ, ଭଜନ କୀର୍ତ୍ତନ ଥି, ନାଚ ଗୀତ ନାଟ ତାମସା ଥି ଗାଁ ସାରା ଲୋକ ହଜି ଯାଏସନ୍, ଭୁଲି ଯାଏସନ୍ ବଛର ଯାକର କାମ କବାର। ଉସତ ଆନନ୍ଦ ଥି କଟି ଯାଏସି ନୂଆଖାଇ। ସମ୍ବଲପୁର ନେ ମା ସମଲେଇଙ୍କର ମନ୍ଦିର ନେ ବି ନୂଆ ଲାଗବାର ଆଘନୁ ଆଜି ସବୁ ପ୍ରସ୍ତୁତି ସରିଛେ। ଇହାଦେ ଖାଲି ସଭେ ଡାକିଛନ୍ ସେ ସମୟାକେ ଯେତେବେଲେ ମାଙ୍କର ପାଖେ ଇ ବର୍ଷର ପହେଲା ଧାନକେ ନୂଆ ଲଗାଯିବା। ତ ସମ୍ବଲପୁର ନେ ମାଙ୍କର ମନ୍ଦିର ନେ କେନ୍ତା ମୋଟାମୋଟି ପ୍ରସ୍ତୁତି ହେଇଛେ ସେଟା ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ସକାଳ ପାଇଲେ ମା ସମଲେଇଙ୍କର ପାଖେ ନୂଆ ଲାଗବା, ତାରପରେ ନୂଆ ଖାଇବେ ଲୋକ। ତ ଇହାଦେ ସମ୍ବଲପୁର ନେ କେନ୍ତା ରହିଛେ ନୂଆଖାଇର ମାହୋଲ, ଜାନବାର କି ଚାହିଁମି ସଞ୍ଜୟ।
ଦେଖୁନ୍, କାଲ ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ ତିହାର, ସମ୍ବଲପୁରର ବଡ଼ ତିହାର। ହେଥିଲାଗି ସମ୍ବଲପୁର ଇହାଦେ ତୟାରୀ ସରି ବସିଲାନ, ସବୁଠାନେ ଗହଲ ଲାଗି ବସିଲାନ। ଆର୍ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାନେ ସକାଳ 10 ବଜେ ବାଜିକରି 5 ମିନିଟ୍ନୁ 10:20 ଭିତରେ ନୂଆ ଲାଗ୍ବା। ହେଥିଲାଗି କାଁ କାଁ ତୟାରୀ କରାହେଇଛି, ପହିଲା ଆମେ ପ୍ରତିକ୍ରିୟା ନେମା। ଯେ ସମଲେଇ ଟ୍ରଷ୍ଟ ବୋର୍ଡ଼, ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେ ସଭାପତି ଅଛନ୍ ସଞ୍ଜୟ ବାବୁ, ତାଙ୍କ ପହିଲା ପ୍ରତିକ୍ରିୟା ନେମା କାଁ କାଁ ତୟାରୀ କରାହେଇଛି। କାହିଁଥିଲାଗି ଖାଲି ଓଡ଼ିଶା ବା ପଶ୍ଚିମ ଓଡ଼ିଶା ନୁହେଁ, ସେ ବାହାରୁ ଛତିଶଗଡ଼ରୁ ବହୁତ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ଆସିଥିସନ୍ ଦର୍ଶନ କରିବା ଲାଗି ମାଙ୍କର। ପ୍ରତିକ୍ରିୟା ନେବା କାଁ କାଁ ତୟାରୀ କରାହେଇଛେ। ଇଏ ହେଉଛି ସମଲେଇ ମନ୍ଦିର ପରିସର। ଆପଣ ଦେଖୁନ୍, ବର୍ଷା ହେଉଛି ଇହାଦେ, ହେଲେ ବି ଭକ୍ତମାନଙ୍କର ବି ଭିଡ଼ ଲାଗିଛି। ଭକ୍ତମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ଲାଗି। ଆଜ୍ଞା, କାଲି ଯେନ୍ ଅଛି ସମଲେଇଙ୍କର କାଲି ନୂଆଖାଇ ଅଛି, ସବେ ପ୍ରାୟ ଇ ଦିନକେ ବଛରକେ ଗୋଟେ ଦିନ ଟାକିଥିସନ୍ ମାଙ୍କର ଦର୍ଶନ କରିବା ଲାଗି। ବହୁତଟେ ଭକ୍ତମାନଙ୍କର ସମାଗମ ହେବା, ଶ୍ରଦ୍ଧାଳୁମାନଙ୍କ ସମାଗମ ହେବା, କାଣା କାଣା ତୟାରୀ କରାହେଇଛି, ବିଶେଷ ତୟାରୀ କରାହେଇଛି ମନ୍ଦିର ତରଫରୁ?
ଯେନ୍ତା ଆମେ ଘରେ ସଜବାଜ କରସୁଁ, ସେନ୍ତା ଆମେ ମନ୍ଦିରରେ ବି ମାଙ୍କର ପୀଠରେ ସବୁ ପ୍ରକାରର ସଜବାଜ କରିଛୁଁ। ମାଙ୍କର ମନ୍ଦିର ଭିତର ରଙ୍ଗ ହେଇଛେ, ସବୁଆଡ଼େ ଫୁଲ ଆଉ ଲାଇଟ୍ରେ ସଜା ବଜା ହେଇଛେ। ଏବଂ କାଲି ଆମର ଯିଏ ଦୂର ଦୂରାନ୍ତରେ ଆମର ଲୋକବାକ ଯେନ୍ମାନେ ଥିସନ୍, ଆମର ପୁଅ ବୋହୂମାନେ, ଆମର ଘରର ଲୋକମାନେ ଯେନ୍ମାନେ ବାହାରେ ଥିସନ୍, ସବୁ ଫେରି ଆସନ୍ ନିଜର ଗାଁକେ ଏବଂ ସେମାନେ ସମସ୍ତେ ଆସିକିରି ଏଠାନେ ମାଙ୍କର ଦର୍ଶନ କରବେ। ସେଥିଲାଗି ବହୁତ ଶ୍ରଦ୍ଧାଳୁଙ୍କର ଇନ ଭିଡ଼ ହେବାର ଅଛେ ଏବଂ ସେଥିର୍ଲାଗି ଆମର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପୁରା ତୟାର ଅଛେ।
ଏବଂ ଯାହା ଯାହା ଭକ୍ତମାନଙ୍କର ସୁବିଧା ଲାଗି ଆବଶ୍ୟକ ସେ ସବୁ ପଦକ୍ଷେପ ନିଆହେଇଛେ। କାଲି ମାଙ୍କର ଲାଗି ମହାଭୋଗର ବ୍ୟବସ୍ଥା, ମାଙ୍କର ପାଖେ ମହାଭୋଗର ଯେନ୍ ବ୍ୟବସ୍ଥା ଅଛି ସେଟା ବି ଶ୍ରଦ୍ଧାଳୁମାନେ ପାଇପାରବେ। ଏବଂ 10:05ରୁ 10:20 ଭିତରେ ମାଙ୍କର ପାଖେ ଯେନ୍ ନୂଆ ଅନ୍ନ ଲାଗ୍ବା, ନୂଆ ଚାଉଳ ଲାଗ୍ବା, ସେଟା ଲାଗଲା ପରେ ଆମର ଇ ଅଞ୍ଚଳର ସମସ୍ତେ ନୂଆ ଖାଇବେ ଏବଂ ତାର ପରେ ପରେ ଆସିକିରି ମାଙ୍କର ସମସ୍ତେ ମୁଡ଼ିଆ ମାରବେ। ଏଇଟା ବର୍ଷକେ ଥରେ ସମସ୍ତେ ଆଶ କରିକିରି ଥିସନ୍ ଯେ କେନ୍ତାକିରି ମାଙ୍କର ଦର୍ଶନ ପାଇବେ। ସେଥିଲାଗି ଆମେ ଶୃଙ୍ଖଳିତ ଦର୍ଶନ କରାବାର୍ ଲାଗି ସେ ଆମେ ସବୁ ପ୍ରକାର ପ୍ରସ୍ତୁତ।
ପୁଲିସ ବ୍ୟବସ୍ଥା କାଁ କରାହେଇଛି? ବହୁତ ଦର୍ଶକ, ବହୁତ ଶ୍ରଦ୍ଧାଳୁ ଆସିବେ,
ଦର୍ଶକ ଆସନ୍, ସେଥିଲାଗି ଟିକେ ଭିଡ଼ ଭାଡ଼ ହେସି, ଯେନ୍ତା ଧାଡ଼ି ବାନ୍ଧିକିରି ଠିକ୍ ଠାକ୍ ଭାବେ ଦର୍ଶନ କରିପାରବେ ସେଥିଲାଗି ଆମେ ପ୍ରସ୍ତୁତି କରିଛୁ। ପୁଲିସ ପ୍ରଶାସନ
ଆପଣ ଆଶ କରୁଛନ୍ ପ୍ରାୟ କେତେ ଦର୍ଶକ ଆସିବାର ଅଛି ସମ୍ଭାବନା?
ଆମର ପାଖାପାଖି 30ରୁ 50 ହଜାର ଭିତରେ ଦର୍ଶକ ମାନେ ଶ୍ରଦ୍ଧାଳୁ ହେଇଯାଏସନ୍, ଯେହେତୁ ଛତିଶଗଡ଼ ଏବଂ ଅଲଗା ଜିଲ୍ଲାମାନଙ୍କୁ ବି ଲୋକମାନେ ଆସିକରି ମାଆଙ୍କୁ ଦର୍ଶନ କରସନ୍। ଯେହେତୁ ଆମର ପରମ୍ପରା ରହିଛେ ଯେ ଗୁରୁଜନମାନଙ୍କୁ ମୁଡ଼ିଆ ମାରବାର, ନୂଆଖାଇ ଦିନ ଆଶୀର୍ବାଦ ନେବାର, ତ ସେଥିଲାଗି ପ୍ରଥମ କରି ମାଆଙ୍କର ଆଶୀର୍ବାଦ ନେବାର।
ତାପରେ ଘରେ ଘରେ ନୂଆ ଖାଇମେ। ଏ ଯେ ନୂଆଖାଇର ଯେନ୍ ପରମ୍ପରା ଅଛି ପଲ୍ଲବୀ, ସେ କଥା ଲାଗମା, ଆମର ସାଙ୍ଗେ ଅଛନ୍ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର। ଏଇ ଯେନ୍ ମାଆଙ୍କୁ ପହିଲା ଅନ୍ନ ନିବେଦନ କରବାର ଏ ଯେନ୍ ପରମ୍ପରା ଅଛି, ଏଇ ପରମ୍ପରା କେତେ ପୁରୁଣା ହେ? ଆର୍ ଖାସ କରି ସମ୍ବଲପୁର କଥା ଯଦି କହମା, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାନେ ପହିଲା ନୂଆ ଲାଗବା, ଇ ଯୋଉ ପରମ୍ପରା, ତାପରେ ସେମାନେ ଘରକେ ଯିବେ, ନୂଆ ଖାଇବେ, ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ଇ ଯୋଉ ଜୁହାର ଭେଟ ପରବ ଅଛି, ଇ ତାର ପଛରେ କାଣା ସାଂସ୍କୃତିକ କାର୍ଯ୍ୟ ଅଛି ଭାବୁଛୁ?
ଶସ୍ୟ ପୂଜା ଆଉ ଶସ୍ୟ ଦେବତାର ପୂଜା ଏଇଟା ଆଜି ନୁହେଁ, ଏଇଟା ବୈଦିକ କାଳରୁ ଏଇଟା ରହିଆସିছে। ଆଉ ଏଇଟା ନୂଆ ଶସ୍ୟ ପୂଜା କରବାର ବିଧି ଏଇଟା ସର୍ବଭାରତୀୟ ସଂସ୍କୃତିରେ ବି ଅଛି। ତ ପଞ୍ଜାବରେ ବୈଶାଖୀ ଅଛି, ଆସାମରେ ବିହୁ ଅଛି, ଏନ୍ତା ପୋଙ୍ଗଲ ଅଛି, ଓଣାମ ଅଛି। ହେନ୍ତା ସମସ୍ତେ ନିଜ ନିଜ ରାଜ୍ୟମାନକେ ସେମାନେ ଏଇଟା କୃଷିଭିତ୍ତିକ ତିହାର। ଆମର ଏଇଟା ହଉଛି ନୂଆଖାଇ ତିହାର। ଏ ନୂଆଖାଇ ତିହାର ଏଇଟା ଆଜିର ତିହାର ନୁହେଁ, ଏଇଟା କେନ୍ ଆବହମାନ କାଳରୁ ଚାଲି ଆସିଛେ। ତ ଏଇଟା ଯେନ୍ ସିଲସିଲା ଚାଲି ଆସିଛେ, ସେ ସିଲସିଲାକେ ଆମେ ବଞ୍ଚେଇଛୁ। ଏଇଟା ପଶ୍ଚିମ ଓଡ଼ିଶାରେ ଯେତିକି ତିହାର ପରବ ମନାଯାଏସି, ସେ ଭିତରୁ କିଛି ତିହାର ପରବ ଓଡ଼ିଶାର ଅନ୍ୟ ଜାଗାରେ ଦେଖବାର୍କେ ନାଇଁ ମିଲେ। ସେ ଯେନ୍ତା ଆମର ନୂଆଖାଇ ହେଲା, ପୁଷ୍ପୁନି ହେଲା, ଗୁଡ଼ିଖାଇ ହେଲା, ପୁଅ ଜିଉନ୍ତିଆ ହେଲା, ଭାଇ ଜିଉନ୍ତିଆ ହେଲା, ଶୀତଳ ଷଷ୍ଠୀ, ଧନୁଯାତ୍ରା, ଏସବୁ ତିହାର ମାନ ଓଡ଼ିଶାର ଅନ୍ୟ ଅଞ୍ଚଳ ମାନକେ ନାଇଁ ହୁଏ।
ହେଲେ ଏଇ ସମୟରେ ତ ଧାନ ଅମଳ ନାହିଁ ହେଇଥାଏ, ହେଲେ ଏ ସମୟରେ କେନ୍ତା କରି ପହିଲା ଧାନ ମାଙ୍କୁ ଏଇ ଯେନ୍ ପରମ୍ପରା
ଏଛେନ୍ ଇ ଯେନ୍ ଧାନଟା ଏଇଟା ଭୋଦ ମାସେ କାଁ କରି ନୂଆଖାଇ କରାହେସି, ଏଇଟା ଗୋଟେ ବହୁତ ବଡ଼ ତତ୍ପର ରହିଛି ଏ ଭିତରେ। ସରିଆ ଧାନ ହଉ, କନାସି ଧାନ ହଉ, ଜରାନୁ ହଉ, ଷାଠିଆ ଧାନ ହଉ, ଯେନ୍ଟା କମ୍ ଦିନେ ଯେନ୍ ଧାନ ହଉଛି ସେ ଧାନେ ନୂଆଖିଆ ହଉଛି। କାରଣ ଆମର ଲୋକଙ୍କର ଯେନ୍ ବିଶ୍ୱାସ ରହିଛି ଯେ ଆମେ ଯେନ୍ଟା ଆମର ମହାପୁରୁଷ କି ଆମର ଇଷ୍ଟ ଦେବତାକେ ସମର୍ପଣ କରୁଛୁଁ, କେନ୍ସି ଜୀବଜନ୍ତୁ କି ଚରେଇ ଚିରଗୁଣର ମୁହେଁ ଅଇଁଠା ନାଇଁ ହେଇଯାଉ, ଏସବୁ ସେଟା କାହାର ଉଚିଷ୍ଟ ହେବାର ଆଗରୁ ଆମେ ମାଙ୍କର ସମର୍ପଣ କର୍ମା।
ନୂଆଖାଇର ପରମ୍ପରା। ହେଲେ ନୂଆ ଖାଇବା ଉତାରୁ ଘରେ ଘରେ ଯେନ୍ ଜୁହାର ଭେଟ କରାହେଇସି, ବଡ଼ମାନଙ୍କୁ ଜୁହାର କରିଥିସନ୍ ସାର୍ମାନେ, ଆର୍ ସାର୍ମାନଙ୍କୁ ଆଶୀର୍ବାଦ ଦେଇଥିସନ୍, ଏଇ ଯେନ୍ ପରମ୍ପରା ପଛରେ କାଣା କାରଣ ଅଛି?
କାରଣ କାଣା ହେଇଛି, ଏଇଟା ହଉଛି ଗୋଟେ ଭାବର ବନ୍ଧନର ତିହାର, ଏଇଟା ଗୋଟେ ଭାଇଚାରାର ତିହାର। ଇ ତିହାର ଏନ୍ତା ଗୋଟେ ତିହାର ଆମକୁ ଇ ବାର୍ତ୍ତା ଦେସି ଯେ ଆମର ପରିବାର ଭିତରେ ଯଦି ଅମିଲ ଥିବା କି ଗାଁ ଭିତରେ କିଛି ଅମିଲ ଥିବା, ପରସ୍ପର ଭିତରେ ଆମର ବ୍ୟକ୍ତିଗତ ଅମିଲ ଥିବା, ଇ ନୂଆଖାଇଟା ଏନ୍ତା ତିହାର ଯେ ସମକୁ ସମ୍ପର୍କ ଯୋଡ଼ି ଦେସି। ଆମର ଯେତି ବି ଆମର ହିଂସା ଅହଙ୍କାର ଥାଉ, ଗାଲି ଝଗଡ଼ ହେଇଥାଉ, ମାଡ଼ ମର୍ଦ୍ଦନ ହେଇଥାଉ, ନୂଆଖାଇ ଦିନ ସବୁ ପଟି ଯାଏସି। ସେଥିଲାଗି ଇ ତିହାରକେ ଭାବର ବନ୍ଧନର ତିହାର ବୋଲି କୁହାଯିବା। ସେଥିଲାଗି ଆମର କବିମାନେ ବି ଲେଖିଛନ୍, ଜି ଜାଗିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଖାଇ ଭେଟ, ସଂସାର ଡୋରତି ବାନ୍ଧି ହେଇଥିମା ସଭେ ଯାକର ହେଇ ମେଟ।
ପଲ୍ଲବୀ, ଆପଣ ଶୁଣୁଥିଲେ ଯେନ୍ତା ଡକ୍ଟର ଶ୍ୟାମସୁନ୍ଦର ଧର କହୁଥିଲେ, ଇହାଦେ ସମୟ ଟାକିଛନ୍ କାଲ।
ନିହାତି ସଞ୍ଜୟ, ସକାଳ ପାଇଲେ ନୂଆଖାଇ, ସେ ସମୟାକେ ଇହାଦେ ସଭେ ଟାକିଛନ୍, ସବୁ ପ୍ରସ୍ତୁତି ସରଲାନ। ଯେତେବେଲେ ମା ସମଲେଇଙ୍କର ପାଖେ ନୂଆ ଲାଗବା ତାରୁ ତାରୁ ସଭେ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ସେଟା ଏବାର କାଲକେ ନୂଆଖାଇ, ତାର ଆଘନୁ ଆଜି ବଲାଙ୍ଗୀର ନେ ହଉଛେ ପାହୁର ଯାତ୍ରା। ନୂଆଖାଇ ଆଘର ଦିନ ପାଳନ କରାଯାଏସି ଇ ନିଆରା ଯାତ୍ରା ପାହୁର। ନୂଆଖାଇ ଲାଗି ଦରକାର ସବୁ ଜିନିଷ ଗୋଟେ ବଡ଼ ଶୋଭାଯାତ୍ରା ନେ ସବୁ ଦେବାଦେବୀଙ୍କର ମନ୍ଦିରକେ ଯାଇଥିସି। ଆଇବାର କାଲକେ ଅଧିଷ୍ଠାତ୍ରୀ ଦେବୀଙ୍କର ପାଖେ ନୂଆ ଲାଗବା। ପରମ୍ପରା ଅନୁସାରେ ପହିଲା ଇଷ୍ଟ ଦେବୀଙ୍କୁ ନୂଆ ଲଗାବାର ଉତରୁ ଏକା ପରିବାରର ସଭେ ଗୁଟେ ନେ ବସିକରି ନୂଆ ଖାଇଥିସନ୍। ଆଇବାର କାଲକେ ନୂଆଖାଇ ଥିବାର ବେଲକେ ତାର ଆଘନୁ ଆଜି ବଲାଙ୍ଗୀରେ ପାହୁର ଯାତ୍ରା ହଉଛେ। ପାହୁର ଯାତ୍ରା ମାନେ ନୂଆଖାଇ ଲାଗି ଦରକାର ଯାହା ସବୁ ଜିନିଷ ଥିସି ସବୁ ରଖିକରି, ଚୁଡ଼ି ହଉ, ସେଟା ଗାମଛା ହଉ, ଅଢ଼ିଆ ହଉ, ସବୁ ଗୋଟେ ବଡ଼ ଶୋଭାଯାତ୍ରା ନେ ସବୁ ଦେବାଦେବୀଙ୍କର ମନ୍ଦିରକେ ନିଆଯାଇଥିସି। ଆପଣ ଦେଖୁଛନ୍ ତାର ଚିତ୍ର। ତ ଏଇ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ବଲାଙ୍ଗୀର, ସେନେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ। ମନୋରଞ୍ଜନ, ଜାନବାର କେ ଚାହେମି ଯେ ଆଜି ବଲାଙ୍ଗୀରରେ ବଡ଼ା ଧୁମଧାମ ନେ ଚାଲିଥିବା ପାହୁର ଯାତ୍ରା, ଇହାଦେ ଶୋଭାଯାତ୍ରା ବାହାରଲା ନ କେଁ ମନୋରଞ୍ଜନ?
ପାହୁର ଯାତ୍ରା ବଡ଼ା ଧୁମଧାମ ନେ ଚାଲିଛେ ବଲାଙ୍ଗୀରରେ। ସେ ବାବଦେ ଜାନବାର ଲାଗି ସିଧା ଯିମା ବଲାଙ୍ଗୀର। ସେନେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ। ମନୋରଞ୍ଜନ, ଇହାଦେ ଶୋଭାଯାତ୍ରା ବାହାରଲା ନକେ? କାଲକେ ନୂଆଖାଇ, ତାର ଆଘନୁ ଆଜି ବଲାଙ୍ଗୀର ନେ ହଉଛେ ପାହୁର ଯାତ୍ରା। ନୂଆଖାଇର ଆଘର ଦିନ ପାଳନ କରାଯାଏସି ଇ ପାହୁର ଯାତ୍ରା। ପାହୁର ଯାତ୍ରା ଖାସ୍ ହଉଛେ କି ନୂଆଖାଇ ଲାଗି ଦରକାର ଯାହା ସବୁ ଜିନିଷ ଗୁଟେ ବଡ଼ ଶୋଭାଯାତ୍ରା ନେ ଦେବା ଦେବୀଙ୍କର ମନ୍ଦିରକେ ଯାଇଥିସି। ଏବାର କାଲକେ ଏ ସବୁ ଜିନିଷ ଅଧିଷ୍ଠାତ୍ରୀ ଦେବୀଙ୍କର ପାଖେ ନୂଆ ଲଗବା। ପରମ୍ପରା ଅନୁସାରେ ପହଲା ଇଷ୍ଟ ଦେବୀଙ୍କୁ ଏକା ନୂଆ ଲଗା ଯାଇଥିସି। ନୂଆଖାଇ ଆଗନୁ ବଲାଙ୍ଗୀର ନେ ହଉଛେ ପାହୁର ଯାତ୍ରା। ତ ସିଧାସଳଖ ତାର ଚିତ୍ର ଦେଖବାର ଲାଗି ସିଧା ଜିମା ବଲାଙ୍ଗୀର। ସେନେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ। ମନୋରଞ୍ଜନ, ଜାନବାର କେ ଚାହିଁମି ଯେ ଶୋଭାଯାତ୍ରା ଇହାଦେ କେନେ ପହଞ୍ଚିଲାନ, ଆପଣ ଇହାଦେ କେନେ ଅଛନ୍ ଆର୍ କେନ୍ କେନ୍ ମନ୍ଦିର କେ ପାହୁର ଯାଉଛି? ମନୋରଞ୍ଜନ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତାଜା ଚିତ୍ର ଦେଖେଇଥିବାର ଲାଗି। ପୁରୁଣା ପରମ୍ପରା ଅନୁସାରେ ବଲାଙ୍ଗୀରରେ ଚାଲିଛେ ପାହୁର ଯାତ୍ରା, ଯେନେକି ଭିନ୍ନ ଭିନ୍ନ ଜିନିଷ ନେଇକରି ଗୋଟେ ବଡ଼ ଶୋଭାଯାତ୍ରା ନେ ସେନେ ଅଢ଼ିଆ ହଉ କି ସବୁ ଜିନିଷ ନେଇକରି ବିଭିନ୍ନ ମନ୍ଦିରକେ ଯାଇଥିସି। ସବୁ ଶୋଭାଯାତ୍ରା ନେ ସଭେ ବାହାରିଛନ୍। ଇହାଦେ ଆପଣମାନେ ଦେଖୁଥିଲେ ତାର ତାଜା ଚିତ୍ର। ନୂଆଖାଇ ଲାଗି ବହୁଟେ ଜାଗାନେ ବସିଥିଲା ଆଜି ତିହାରୀ ହାଟ। ଗାଁନୁ ସହର ସବୁନେ ବସିଥିଲା ଇ ହାଟ। ମାଇନ ମନସା ପନିପରିବା ସାଙ୍ଗେ ଭିନ୍ନ ଭିନ୍ନ ଜିନିଷ ଘିନି କରି ଲୁକେ ଘରକେ ନଉଛନ୍। ଆର୍ ଇହାଦେ ସଭେ ଟାକିଛନ୍ ଇଷ୍ଟ ଦେବୀଙ୍କର ପାଖେ ନୂଆ ଲାଗବାର ସମୟାକେ। ସମ୍ବଲପୁରେ ଗହଲ ଚହଲ ସହର ବଜାର। କେନେ ମାଖନ ବସିଛେ ତ କେନେ ବାଇଗଣ ପାତଲ ଘଣ୍ଟା, ଫେର କେନେ ନୂଆ ସରିଆ ଧାନ। ନୂଆଖାଇ ଦିନ ଯେନ୍ତା ହେଲେ ବି ଘରେ ଘରେ ହେସି ଛଅ ତିଅନ ନଅ ଭଜା। ହେଥିଲାଗି ସହରର ଗୋଲ ବଜାର ହଉ, ଫାଟକ ହଉ, ବୁଢ଼ାରଜା ସବୁ ବଜାର ନେ ଇହାଦେ ଲୋକଙ୍କର ଭିଡ଼। ନୂଆ ସାରୁ, ସାରୁ ପତର, ନୂଆ ଧାନ ସାଙ୍ଗେ ସବୁ ରକମର ଦେଶୀ ପରିବା ମିଲୁଛେ ବଜାରେ। ଖାଲି ପରିବା ନାଇଁ ସେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପତର ନେ ନୂଆ ଖାଉଥିବାର ଲାଗି ରକମ ରକମର ପତରର ଖଲିଦନା ବି ମିଲୁଛେ ବଜାରେ। ନୂଆ ହାଣି ସରେଇ ସବୁ ମିଲୁଛେ ଇ ବଜାରେ। କପଡ଼ା ଦୁକାନେ ବି ଜମୁଛେ ଲୋକଙ୍କର ଭିଡ଼।
ସାରୁ ପତର ଖାଉଛୁ, ତାର ଏଟା ହେଣ୍ଡୁଆ କଡି ହେଟା ବି ଜଗ ଜାଗ ସେ ଚଲୁଛେ। ଆମ ବେପାର ଧୁମ୍ ଚାଲିଛେ। ଆଜିରୁ ଭିଡ଼ ଭଡ଼କା, ନୂଆ ନୂଆ ଲୋକମାନେ ବି ଆସୁଛନ୍। ଯେନ୍ଟା ରେଗୁଲାର ଦେଖୁଥିଲୁ, ଆଚ୍ଛା ନୂଆ ନୂଆ ଲୋକମାନଙ୍କୁ ଦେଖଲୁନ।
ଏଥିର୍ଲାଗି ଆମେ ସବୁ କପଡ଼ା ଲତା, ସମ୍ବଲପୁରୀ ଶାଢ଼ୀ, ଧୋତି, ଗାମଛା ଏସବୁ ନେବାକେ ଆଇଛୁଁ ଦୁକାନକେ। ଆଉ ଏଇଟା ଆମର ସବୁଥିରୁ ବଡ଼ ପରବ ଆଏ।
ସିଆଡ଼େ ବହୁତ ତିହାରି ହାଟେ ବି ଲୋକଙ୍କର ଭିଡ଼। ଇନେ ବି କିଏ ଧାନ ଘିନୁଛେ ତ କିଏ ସୂତା ରାଖି, ଫେର୍ କିଏ କପଡ଼ା ଦୁକାନେ ଭିଡ଼ ଜମେଇଛେ। ମାଇନ୍ ମନସା ପନିପରିବା ସାଙ୍ଗେ ନୂଆଖାଇ ଲାଗି ସବୁ ଦରକାରୀ ଜିନିଷ ଘିନି କରି ଲୁକେ ଘରକେ ନଉଛନ୍। ମଙ୍ଗଳବାର ଇଷ୍ଟଦେବୀଙ୍କୁ ନୂଆ ଲଗାବାର ଲାଗି ମାଟି ହାଣି, ବାଉଁଶ ଜିନିଷ, ନୂଆ ଧାନ ଆର୍ ପତର ବି ଘିନିଛନ୍। ଦାମ ଟିକେ ଅଧିକା ଥିଲେ ବି ଲୋକଙ୍କୁ ଫରକ ନାଇଁ ପଡ଼ବାର।
ଆଜି ବାଇଗଣ ବିକା ଚାଲିଛେ, ଆମର ଭେଣ୍ଡି ବିକା ଚାଲିଛେ, ଆଉ ଏନେ ଛତୁ 9 ବଜାର ସବୁ ଯାକ ତୁନ ଶାଗ ଇ ବଜାରରେ ମିଲୁଛେ ଆର୍ ଲୋକ ଆସିକିରି ନଉଛନ୍ ଆଜ୍ଞା।
ଦୁଇ ତିନିଟା ତୁନ୍ ରାନ୍ଧୁଲେ ବି ଇ ନୂଆଖାଇ ଲାଗି ଯେ 5ଟା, 7ଟା, 10ଟା ତୁନ୍, 6 ତୁନ୍ 9 ଭଜା କରିକି ସମସ୍ତେ ସମସ୍ତଙ୍କର ଘରେ ଖାଏସନ୍। ଆର୍ ଯେତେ ରେଟ୍ ହେଲେ ବି କୋବି କେଜି ଆଜି 100 ଟଙ୍କା ଲେଖାନ୍ ହେଇଛି ଆଜ୍ଞା। ଆର୍ ପତର କୋବି ବି 50 ଟଙ୍କା ହେଲେ ବି ରେଟ୍ ଟିକେ ଖାତିରି ନାଇଁ।
ସିଆଡ଼େ ବରଗଡ଼ ପଦମପୁର ନେ ବି ବସିଥିଲା ତିହାରି ବଜାର। ଲୋକ ପୂଜା ଲାଗି ଯାହା ଦରକାର ସବୁ ଘିନି ନେବାର ସାଙ୍ଗେ କୁଲା, ଭୁଗା, ଟୁପା, ହାଣି, ସରେଇ, ପାତଲି ସବୁ ଘିନିଛନ୍। ହେନ୍ତା ପନିପରିବା ବଜାରେ ବି ଲୋକଙ୍କର ଭିଡ଼ କେତନି କେତେ। ସକାଳ ପାଇଲେ ନୂଆଖାଇ ଥିଲା ବେଲକେ ଆଜି ନିଜର ଦରକାର ଅନୁସାରେ ସବୁ ଘିନି ଘିନି ନେଇଛନ୍ ଲୋକ।
ନାଇଁ, ହେଟା ବଜାରରୁ ଘିନି ପକାସୁଁ। ବଜାର ଆସୁଛୁଁ କି ନି, ଆମେ ସବୁ ବଜାର ଯାଉଛୁଁ, ଗଲେ ବଜାରରେ ଘିନି ଦେସୁଁ ଆର୍ ହେନଟା ହେନ ଘରକେ ନେଇ ଯାଏସୁଁ।
ତୁନ୍ ଶାଗ ଅନେକ ଜିନିଷ ଭାଇ ବନ୍ଧୁ ଯେତିକି ଅଛନ୍ ସବେ ଆସନ୍ ତ, ହେଥିଲାଗି ଆମେ ଏଟାକେ ତୁନ୍ ଶାଗ ନେବା ଲାଗି ବଜାର ଆସୁ। କେନ୍ ହିସାବ ବୋଲେ ଆମେ ଦେବୀ ଦେବତା ପୂଜା କରୁଛୁଁ ଘରେ, ସେଟାକେ ଆମର ପରୁହାଁ ଦେବୀ ଦେବତା ବୋଲୁଛୁଁ। ପହଲା ଯେନ୍ ଖେଡ଼ ହେସି ଧାନ ଖେଡ଼ଟା, ସେ ଧାନ ଖେଡ଼କେ ଆମେ ସେନ ଚଢ଼ାସୁଁ।
ପଦମପୁରନୁ ସୋମେଶ ମହାନ୍ତି, ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ସମ୍ବଲପୁରୀ ନାଚ ଗୀତ ଯେନେ ବି ହେଲେ ଆପେ ଆପେ ହଲି ଯାଏସି ହାତ ଗୋଡ଼। ଜନେ ବୁଝୁ କି ନାଇଁ ବୁଝୁ, ନିଜକେ ସମ୍ଭଲେଇ ନାଇଁ ପାରେ। ଆର୍ ନୂଆଖାଇ ସରିଲା ଉତରୁ ସବୁଆଡ଼େ ଜମ୍ବା ଜୁହାର ଭେଟ, ଆର୍ ସେ ସବୁନେ ନାଚ ଗୀତ ଦେଖାବେ କଳାକାର। ହେଥିଲାଗି କଳାକାରମାନଙ୍କର ପ୍ରସ୍ତୁତି ବି ସରି ବସଲାନ। ଦେଖମା ପାଟନାଗଡ଼ ଆର୍ ବିନକାନୁ କଳାକାରମାନଙ୍କର ପ୍ରାକ୍ଟିସର ଗୋଟେ ଝଲକ। ଚାଲିଛେ ପ୍ରାକ୍ଟିସ। ପୁରା ପାରମ୍ପରିକ ଶାଢ଼ୀ ପିନ୍ଧିକରି ନାଚୁଛନ୍ କଳାକାର। ହେଲେ ଇଟା କେନ୍ସି କାର୍ଯ୍ୟକ୍ରମ ଲାଗି ନାଇଁସେ, ଇଟା ହଉଛେ ନୂଆଖାଇ ଭେଟଘାଟ ଲାଗି କଳାକାରଙ୍କର ପ୍ରସ୍ତୁତି। ନୂଆଖାଇ ସରିଲା ଉତରୁ ନାଚ ଗୀତନେ ଗର୍ଜି ଯିବା ଜୁହାର ଭେଟ। ସବୁ ଜାଗାନେ ହେବା ନୂଆଖାଇ ଭେଟଘାଟ। ଆର୍ ହେଥିର୍ଲାଗି ଖାସ୍ ଇହାଦେ କଳାକାରମାନେ ଲାଗିଛନ୍ ନିଜର ନିଜର ପ୍ରସ୍ତୁତିନେ।
ମା ସମଲେଇ ପାଟମିଶ୍ରୀ ଠାନେ ମୁଡ଼ିଆ ମାରିକରି ଆମେ ନୂଆଖାଇ ତିଆରିକେ ଡାକୁଛୁଁ। କେବେ ଆସ୍ବା ସେ ନୂଆଖାଇ? ମନ ଭିତରେ ନାଚୁଛୁଁ, ଗାଉଛୁଁ, କେତେ ଉତ୍ସାହ ଲାଗିଗଲାନ। ହେନ୍ତା କଳାକାରମାନଙ୍କର ମନ ଭିତରେ ବି ପଏଁରି ଘୁଙ୍ଗୁରୁ ବଜେଇ କରି ନାଚି ଉଠିଲେନ ଆମର ହେଇ ନୂଆଖାଇ ତିଆରିକେ ଡାକବାର୍ ଲାଗି।
ଆମେ ପାଟନାଗଡ଼ ସାତକୁଆଁରୀ ଅନୁଷ୍ଠାନର କଳାକାର, ମୁଇଁ ଲିରିକ୍ସିସ୍ ଆଉ ସିଙ୍ଗର ବି। ଇ ବର୍ଷ ଆମେ ନୂଆଖାଇ ଭେଟଘାଟର ଲାଗି ବହୁତ ଜୋର ପ୍ରସ୍ତୁତ କରିଛୁଁ। ଇହାଦେ ତ ଆମର ଆଡ଼େ ଗହ ଗହ ମହ ମହ ଚାରିଆଡ଼େ ଲାଗଲାନ, ହେଲେ ଆମର କଳାକାରମାନଙ୍କର ଭିତରେ ଯେନ୍ ଗହ ଗହ ମହ ମହ ଲାଗ୍ସି, ସେଥିର ଅନୁଭୂତି ଗୋଟେ ନିଆରା ଏ।
ନୂଆଖାଇ ଉତାରୁ ଜମ୍ବା ଭେଟଘାଟ, ହେଥିର୍ଲାଗି ବିନକାନେ ବି ଚାଲିଛେ ନୂଆ ନୂଆ ଗୀତ ଆର୍ ନାଚର ପ୍ରସ୍ତୁତି। ଢୋଲ, ନିଶାନ, ତାସା, ମୁହୁରୀର ତାଲେ ତାଲେ ନାଚୁଛନ୍ କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ସାଂସ୍କୃତିକ ସଂସଦର କଳାକାରମାନେ ନୂଆଖାଇ ଆଘନୁ ନଚନିଆ, ବଜନିଆ, ମାଇଲାଜୋଡ଼, ଚୁଟକୁଚୁଟା, ଢାପ ସବୁ ପ୍ରସ୍ତୁତ କରିଥିସନ୍। ଇସବୁ ବାଜିଲେ ଆପେ ଆପେ ହଲି ଯାଏସି ଗୋଡ଼ ହାତ, ପୁରାପୁରି ମାହୋଲକେ ରଙ୍ଗୀନ କରିଦେସି।
ଜୋର ଜାରରେ ପୁରା ଶିଖୁଛୁ, ଦିନ ରାତି ଦିନ ରାତ ପରିଶ୍ରମ କରି କରି। ଆର୍ ଇଏ ଆମର ସମ୍ବଲପୁରୀ ଡ୍ୟାନ୍ସକେ କେନ୍ତି କରି ଆମେ ପୁରା ଦେଶ ରାଜ ସବୁ କିଛିରେ ପୁରା ଯେନ୍ତା ମଚାନ ଉପରେ ଆମର ଡ୍ୟାନ୍ସ ପୁରା ଦେଖାମୁ ଯେନ୍ତା, ଆମକୁ ବହୁତ ଖୁସି ଲାଗ୍ସି।
ଆପଣମାନେ ତ ଜାନିଛନ୍, ସମ୍ବଲପୁରୀ ଢୋଲ ନିଶାନ ତାସା ଯେନ ବାଜସି ସେନ ଛୁଆ ବି ବୁଢ଼ା ଉତ୍କି ଉତ୍କି ନାଚସି। ଆଉ ଆମେ ସାଂସ୍କୃତିକ ସଂସଦର କଳାକାରମାନେ ଇ ଢୋଲ ନିଶାନ ତାସାର ତାଲକେ ସାରା ଓଡ଼ିଶା କାଣା ରାଜ୍ୟ ବାହାରେ ବି ସମସ୍ତଙ୍କୁ ନଚାବାର୍କେ ଚେଷ୍ଟା କରୁଛୁଁ। ଆର୍ 10 ଦିନ ହେଲାନ ଦିନ ରାତ ଏକ କରିକିରି ଆମେ ରିହର୍ସାଲ୍ କରୁଛୁ।
ବିନକାନୁ ଦିଲୀପ କୁମାର ସାହୁ ଆର୍ ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି। ନୂଆଖାଇ ଲାଗି ଗହଲ ଚହଲ ପୁରା ପଶ୍ଚିମ ଓଡ଼ିଶାର ଥିବାର ବେଲକେ ସହରନୁ ଗାଁ ଗଣା ତକ୍ ସବୁଆଡ଼େ ନୂଆଖାଇର ମାହୋଲ। ରାଜ୍ୟ ବାହାରେ ରହୁଥିବା ଲୋକ ବି ନୂଆଖାଇ ପାଲବାରକେ ଘରକେ ଫିରି ସାରିଲେନ। ଏଥିର୍ଲାଗି ଝାରସୁଗୁଡ଼ା ଏୟାରପୋର୍ଟ ନେ ବନେ ଗହଲ ଚହଲ ହେଇ ଉଠିଛେ। ନୂଆଖାଇ ଲାଗି ପୁରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଝାରସୁଗୁଡ଼ାର ବିମାନ ବନ୍ଦର ନିର୍ଦ୍ଦେଶକ ଶୁଭେଚ୍ଛା ଜଣାବାର ସାଙ୍ଗେ ଦୂର ଦୂରେ ରହୁଥିବା ଲୋକ ବହୁତ କମ୍ ସମୟ ଭିତରେ ନିଜର ଘରକେ ପହଞ୍ଚି ପାରିକରି ପରବ ପାଳନ କରିପାରୁଛନ୍। ସିଆଡ଼େ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ାବାସୀ ଗୁଟେ ହିସାବେ ପୁରା ପ୍ରସ୍ତୁତ।
ଆମର ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଏଥିରେ ଆମେ ଆଗ ଯେତେବେଳେ ଆସୁଥିଲୁ ଟ୍ରେନ୍ରେ ଆସୁଥିଲୁ, ଏବେ ଯେତେବେଳେ ଆମର ସ୍ପାଇସ୍ ଜେଟ୍ ହେଇଗଲା, ଆମେ ଦିଲ୍ଲୀରୁ ଝାରସୁଗୁଡ଼ା ଆସିବା ଲାଗି ମାତ୍ର 2 ଘଣ୍ଟା ଭିତରେ ଆମେ ଆସିପାରୁଛୁ। ଏଇଟା ଆମ ପଶ୍ଚିମ ଓଡ଼ିଶାବାସୀ ଲାଗି ବହୁତ ଖୁସିର ଖବର।
ବହୁତ ବଡ଼ ଗଣପର୍ବ ଅଛି ନୂଆଖାଇ, ତ ସେଥିଲାଗି ଆମର ଦାଦା ଆସିଛନ୍, ସେଟା ରିସିଭ୍ କରବା ଲାଗି ଆସିଥିଲି। ଆଉ ଗାଡ଼ି ଆସିଗଲା ନା, ସ୍ପାଇସ୍ ଜେଟ୍ର ଗୋଟେ ଫ୍ଲାଇଟ୍ ଚାଲୁଛି, ଏଇଟା ବହୁତ ସୁବିଧା ହେଲା। ଝାରସୁଗୁଡ଼ା ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ ହେଲା ଏଇଟା।
और रश का कारण यही है कि अब वो लोगों को सुविधा मिल गई यहाँ पे आने के लिए कि अपने घर पे आ रहे हैं, होम टाउन में आ रहे हैं और 2 घंटे में जो है दिल्ली की दूरी तय करके यहाँ पे 2 घंटे पहुँच रहे हैं, जो कि पहले आने के लिए यहाँ पे 24 घंटा, 26 घंटा, किसी को 28 घंटा लगता था, जैसे भी ट्रेन की अवेलेबिलिटी थी। तो इस मायने में और भी उनको जो है फ़ायदा मिल गया हमारे वीर सुरेंद्र शाह एयरपोर्ट के बनने से।
ଆଜି ଗଣେଶ ପୂଜା, ଅଗ୍ରପୂଜ୍ୟ ଆର୍ ବିଘ୍ନ ବିନାଶଙ୍କୁ ଆରାଧନା ଲାଗି ଗହଲ ଚହଲ ଗାଁନୁ ସହର ମନ୍ତ୍ରଧ୍ୱନିରେ କମ୍ପି ଯାଉଛେ ସ୍କୁଲ କଲେଜ ମାନେ। ସକାଲୁ ସକାଲୁ ଛାତ୍ରଛାତ୍ରୀମାନେ ନୂଆ ଡ୍ରେସ୍ ପିନ୍ଧିକରି ହାତେ ଧୂପ ଦୀପ ଆର୍ ନୈବେଦ୍ୟ ଧରିକରି ସ୍କୁଲନେ ପହଞ୍ଚିକରି ବିଦ୍ୟାଦାତାଙ୍କର ଆରାଧନା କରିଛନ୍। ସେନ୍ତା ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ବି ହେଇଛେ ବନେ ଆୟୋଜନ, ରଙ୍ଗ ବେରଙ୍ଗର ଲାଇଟ୍ନେ ସଜେଇ ହେଇଛେ ସବୁଆଡ଼େ। ରାସ୍ତା କାମ ଥି ସହଯୋଗ କଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତ ଲୁହୁରାପାଲି ଗାଁକେ ଭଲ ରାସ୍ତା ନାଇଁନ। ଆଘନୁ ବ୍ଲକ ତରଫରୁ ରାସ୍ତା କାମ କରାଯାଇଥିଲା, ହେଲେ ସେଟା ଖରାପ ହେଇକରି ପଡ଼ିଛେ, ଯାହାର ଲାଗି ଗାଁ ଲୋକେ ବଡ଼ା ଦିନୁ ହଇରାଣ ହଉଛନ୍। ଇ ବାବଦେ ବିଧାୟକ ସନ୍ତୋଷ ସିଂ ସାଲୁଜା ଜାନଲା ଉତରୁ ଗାଁକେ ବୁଲି ଦେଖିଥିଲେ। ଇହାଦେ ରାସ୍ତା ମରାମତି କରି କରି ପଛେ ଭଲ ରାସ୍ତା ବନାବାରକେ ପଦକ୍ଷେପ ନିଆଯିବା ବୋଲିକରି କହିଥିଲେ ବିଧାୟକ। ରାସ୍ତା ମରାମତି ଲାଗି ନିଜେ ରଫା ଧରିକରି ମାଟ୍ କୁଡ଼ିଥିଲେ। ତାଙ୍କରି କାମକେ ଲୁକେ ପ୍ରଶଂସା ବି କରିଥିଲେ।